ନିଜେ ନିଜକୁ ରକ୍ଷା କରନ୍ତୁ ଆଜ୍ଞା। ଯଦି ବିଜେପି କରୋନାକୁ ରୋକିବାରେ ସକ୍ଷମ ହୋଇଥାନ୍ତା, ତାହେଲେ ମଧ୍ୟପ୍ରଦେଶରେ କରୋନାର ଏ ପ୍ରକୋପ ଆପଣ ଦେଖିନଥାନ୍ତେ। ଯଦି କଂଗ୍ରେସ ସକ୍ଷମ ହୋଇଥାନ୍ତା, ତେବେ ଛତିଶଗଡ଼ରେ ଏ ପ୍ରକୋପ ଆପଣ ଦେଖିନଥାନ୍ତେ। ଶିବସେନା ଯଦି ସକ୍ଷମ ହୋଇଥାନ୍ତା, ତାହେଲେ ମହାରାଷ୍ଟ୍ରରେ କରୋନାର ଏମିତି ଉତ୍ପାତ ହୋଇନଥାନ୍ତା। ଯଦି କେଜରିୱାଲ ସକ୍ଷମ ହୋଇଥାନ୍ତେ, ତାହେଲେ ଦିଲ୍ଲୀରେ କରୋନାର ଏମିତି ଭୟଙ୍କର ରୂପ କେହି ଦେଖିନଥାନ୍ତେ। ଯଦି ଯୋଗୀଜୀ ସକ୍ଷମ ହୋଇଥାନ୍ତେ, ତାହେଲେ କରୋନା ୟୁପିରେ ଏମିତି ଉତ୍ପାତ କରୁନଥାନ୍ତା। ଯଦି ମୋଦିଜୀ ସକ୍ଷମ ହୋଇଥାନ୍ତେ, ତାହେଲେ ଭାରତବର୍ଷରେ କରୋନା ସଂକ୍ରମଣ ଏହି ସ୍ଥିତିରେ ପହଞ୍ଚି ନଥାନ୍ତା। ନେତା ଯଦି ନିଜକୁ ରକ୍ଷା କରିବା ପାଇଁ ସକ୍ଷମ ହୋଇଥାନ୍ତେ, ତେବେ ସେମାନଙ୍କୁ କରୋନା ହୋଇନଥାନ୍ତା। ଯଦି ପଇସା ବଳରେ ଆପଣ କରୋନାକୁ ରୋକିଦେବେ ବୋଲି ଭାବୁଛନ୍ତି, ତାହେଲେ କରୋନା ଆମେରିକାରେ ଏମିତି ଉତ୍ପାତ କରିପାରିନଥାନ୍ତା। ଯଦି ଭାବୁଛନ୍ତି ଡାକ୍ତର, ଔଷଧ ଆଉ ଚିକିତ୍ସା ବ୍ୟବସ୍ଥା କରୋନାକୁ ରୋକିଦେବ, ତାହେଲେ ସ୍ୱିଡେନ, ଫ୍ରାନ୍ସ ଆଉ ବେଲଜିୟମରେ ଏମିତି ଅବସ୍ଥା ହୋଇନଥାନ୍ତା। ତେଣୁ ଫାଲତୁ ବକବାସ କରନ୍ତୁନି, ଯୁକ୍ତିତର୍କ କରନ୍ତୁନି, ଅନାବଶ୍ୟକ ଘରୁ ବାହାରକୁ ବାହାରନ୍ତୁନି, ମୁଖା ପିନ୍ଧିଥାନ୍ତୁ, ନିଜକୁ ବଞ୍ଚାନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।